ଗାଇସ୍, ବହୁତ ଭାଇମାନଙ୍କର ଗୋଟେ ଡିମାଣ୍ଡ ଥିଲା, ବାଦାମ ପାହାଡ଼ ଆଉ କେନ୍ଦୁଝରଗଡ଼ ନୂଆ ରେଲୱେ ଲାଇନ୍ର ଗୋଟେ ମ୍ୟାପ୍ ଆଣୁନ୍, ତାର ଭିଡ଼ିଓ ବନାଉନ୍ ଆଉ କେତେ ତାର କାମ ହେଇଛି ଆମକୁ ଟିକେ ଦେଖାଉନ୍ ବୋଲି କହୁଥିଲେ, ଯେନ୍ ଭାଇମାନେ ସ୍ପଟକୁ ଯାଇ ନାଇଁ ପାରନ୍। ତ ମୁଇଁ ଏ ମ୍ୟାପ୍ରେ ତୁମମାନଙ୍କୁ ପୁରା ଡିଟେଲ୍ସରେ ବତେଇଦେବି ବର୍ତ୍ତମାନ ସ୍ଥିତି କାଣା ଅଛି ଯେ ବାଦାମ ପାହାଡ଼ ଆଉ କେନ୍ଦୁଝରଗଡ଼ ନୂଆ ରେଲୱେ ଲାଇନ୍ର। ତ ତାର ଆଗରୁ ଆଉ ସଞ୍ଜୀବ ବ୍ଲଗର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦେଇଥାନ୍। ମୁଇଁ ତୁମମାନକେ ଏଇ ଚ୍ୟାନେଲ୍ରେ ସବୁବେଳେ ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ଆଣୁଥିବି। ତ ଏବେ ଦେଖମା ଚାଲ, ସେ ମ୍ୟାପ୍ଟା କେତେ ଲେନ୍ଥ ଅଛି, କେତେ ଟଙ୍କା ବଜେଟ୍ ଅଛି, ଆଉ କେନ୍ କେନ୍ ଡିଷ୍ଟ୍ରିକ୍ଟ କନେକ୍ଟ କରୁଛି, ଆଉ କେନ୍ କେନ୍ ଷ୍ଟେସନ୍ ଅଛି ଯେ। ଚାଲ, ଡେରି ନାଇଁ କରି ଭିଡ଼ିଓ ଆଗକୁ ବଢ଼ାମା।
ମୁଇଁ ତମମାନଙ୍କ ଲାଗି ଆଜି ବହୁତ ବଢ଼ିଆ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆଣିଛେ, ବାଦାମ ପାହାଡ଼ ଆଉ କେନ୍ଦୁଝରଗଡ଼। ତମମାନଙ୍କ ରିକ୍ୱେଷ୍ଟ ଥିଲା ନା ଭାଇ, ଗୋଟେ ବାଦାମ ପାହାଡ଼ରୁ ନେଇକରି କେନ୍ଦୁଝରଗଡ଼ ରେଲୱେ ଷ୍ଟେସନ ବିଷୟରେ ଗୋଟେ ଅପଡେଟ୍ ଦିଅ। ତ ମୁଇଁ ତମମାନଙ୍କ ଲାଗି ଗୋଟେ ଅପଡେଟ୍ ଆଣିଛେ, ତାର ପରେ ଆର ଗୋଟେ ଅପଡେଟ୍ ଆଣିବି ଏଇ ଲାଇନ୍ ଉପରେ। ତ ଆଜି ମୁଇଁ ଟିକେ ସର୍ଟରେ ବତେଇଦେବି ତମମାନଙ୍କ ବୁଝବା ଲାଗି, ତାରପରେ ମୁଇଁ ଆଉ ଟିକେ ଡିଟେଲ୍ସରେ ଆଉ ଗୋଟେ ଭିଡ଼ିଓ ବନେଇବି ତମମାନଙ୍କ ଲାଗି। ବର୍ତ୍ତମାନ ଏ ଯେଉଁ ଲାଇନ୍ ଦେଖୁଛ, ତାର ଭିତରେ କେତେଟା ଷ୍ଟେସନ୍ ହେବା ଗାଇସ୍ ଜାଣିଛ? ପାଖାପାଖି ସାତଟା ନୂଆ ନୂଆ ଷ୍ଟେସନ୍ ହେବା, ଆଉ ଅଲରେଡ଼ି ଦୁଇଟା ଷ୍ଟେସନ୍ ଅଛେ। କେନ୍ କେନ୍ ଷ୍ଟେସନ୍ ଅଛେ ଏପଟେ ଦେଖ। ବାଦାମ ପାହାଡ଼ ଷ୍ଟେସନ୍ ଅଛି ଏଇଟା, ଆଉ ତାରପରେ ଅଛି କେନ୍ଦୁଝରଗଡ଼ ଷ୍ଟେସନ୍। ଏଇ ଦୁଇଟା ଯାକ ଅଛି। ଆଉ ଏତାର ଭିତରେ ସାତଟା କେନ୍ କେନ୍ ଷ୍ଟେସନ୍ ହେବା ମୁଇଁ ଏପଟୁ ତୁମକୁ ଦେଖୁଛେ, ଯେନ୍ଟାକି କେନ୍ଦୁଝରଗଡ଼ରୁ ନେଇକରି କେନ୍ଦୁଝରଗଡ଼ ଆଉ ବାଦାମ ପାହାଡ଼ ଏଇଟା ଦୁଇଟା ଡିଷ୍ଟ୍ରିକ୍ଟକୁ କନେକ୍ଟ କରୁଛେ। କେନ୍ କେନ୍ ଡିଷ୍ଟ୍ରିକ୍ଟ? ପହିଲା ତ ଯାଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆଉ ସେକେଣ୍ଡ ଅଛି କେନ୍ଦୁଝର ଡିଷ୍ଟ୍ରିକ୍ଟ। ତାରପରେ ଏବେ ଦେଖମା, ଏତାର ବଜେଟ୍ କେତେ ଜାଣିଛ? 2107 କୋଟି ଟଙ୍କାର ବଜେଟ୍ ଅଛି। ବାଦାମ ପାହାଡ଼ କେନ୍ଦୁଝରଗଡ଼ ଲାଗି ନିକା 2107 କୋଟି ଟଙ୍କାର ବଜେଟ୍ ଅଛି ଏଇଟା। ଆଉ ତାର ଡେଟ୍ ଟାଇମ୍ ଲାଇନ୍ ଦିଆହେଇଛି ଆମର 31 ଡିସେମ୍ବର 2029 ତକ ତାର ଡେଡ଼୍ ଲାଇନ୍ ଦିଆଯାଇଛି। ଇତାର ଭିତରେ କାମ କମ୍ପ୍ଲିଟ୍ କରବାର ଅଛି। ଆଉ ଗାଇସ୍, ଯଦି କାମ ଲେଟ୍ ହେଲା ତ ପାଖାପାଖି 2031 ବି ପଲେଇ ଯିବା। ଏବେ ଦେଖମା ଷ୍ଟେସନ୍ କେନ୍ କେନ୍ଟା ଅଛି। କେନ୍ଦୁଝରଗଡ଼ରୁ ଯେଉଁ ଷ୍ଟେସନ୍ ଅଛି ସାଙ୍ଗମାନେ, ପହିଲା ତ ଅଛି ସେଟା ଅଛି କଲସା ବନ୍ଧ, କଲସ ମାନେ କଲସ ବନ୍ଧ, ଯେଉଁଟା ଆଉ ଗୋଟେ ଷ୍ଟେସନ୍ ହେବା କଲସ ବନ୍ଧ। ଏଇଟା ସାୟଦ ତାର ନାଁ ବି ଚେଞ୍ଜ ହେଇଯାଇଥିବା, କଲସ ବନ୍ଧ ଏଇଟା ଅଛି। ତାରପରେ ଅଛି ଆମର ଟାଙ୍ଗବିଲା, ଟଙ୍ଗାବିଲା ଯେଉଁଟା କହୁଛ, ଟାଙ୍ଗବିଲା ଏଇଟା ଷ୍ଟେସନ୍ ହେବା। ତାରପରେ ଆଉ ଗୋଟେ ଷ୍ଟେସନ୍ ହେବା ସିଙ୍ଘା, ସିଙ୍ଘା ଆଉ ଗୋଟେ ସିଂହ ଯେଉଁଟାକି ଅଛି ସେଇଟା ହେବା। ତାପରେ ଘସଡ଼ା, ଘସଡ଼ା ବୋଲିକି ଆଉ ଗୋଟେ ଷ୍ଟେସନ୍ ହେବା। ଏଇଟା ଚାରିଟା ଷ୍ଟେସନ୍ ପଲେଇଗଲା। ତାପରେ ଘସଡ଼ା ପରେ ଆଉ ତିନିଟା ଷ୍ଟେସନ୍ ଅଛି। କେନ୍ କେନ୍ଟା? ଚେମନା, ଇଏ ହେଉଛି ଚେମନା। ଘସଡ଼ା ପରେ ଏନେ ଅଛି ଚେମନା, ଇଏ ଗୋଟେ ଷ୍ଟେସନ୍ ହେବା। ତାପରେ ଚେମନା ପରେ ଅଛି ଆମର କେନ୍ ଜାଣିଛ? କ୍ଷୀରଟାଙ୍ଗରି, କ୍ଷୀରଟାଙ୍ଗରି ବୋଲି କୁହାଯାଏସି, ଆର୍ ଗୋଟେ ଘରଟାଙ୍ଗରି ବି ବୋଲି କୁହାଯାଏସି। ଏଇ ଦୁଇଟା ଯାକ ଷ୍ଟେସନ୍ ହେବା। ଦୁଇଟା ଯାକ କେନ୍ କେନ୍ଟା? ଚେମନା ଆଉ କ୍ଷୀରଟାଙ୍ଗରିକେ। ଆଉ ଗୋଟେ କଥା, ଲାଷ୍ଟରେ ଅଛି ଯଶୀପୁର। ହଁ ଗାଇସ୍, ଯେନ୍ ଯଶୀପୁର ଏଇପଟେ ଦେଖ, ଇଏ ହେଲା ଲାଷ୍ଟ ଫାଇନାଲ ଷ୍ଟେସନ୍ ହେଉଛି ଯଶୀପୁର ଷ୍ଟେସନ୍। ତାରପରେ ଇଏ କନେକ୍ଟ ହେଉଛି ସିଧା ବାଦାମ ପାହାଡ଼କେ। ଦେଖିପାରୁଥିବେ, ଇଏ ବାଦାମ ପାହାଡ଼ରୁ ନେଇକରି ଆମର କେନକେ, ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ନେଇକରି କେନ୍ଦୁଝରଗଡ଼ ଭିତରେ ଦୁଇଟା ଡିଷ୍ଟ୍ରିକ୍ଟର ଏଇଟା କନେକ୍ସନ୍। ତ ଗାଇସ୍, ଏଇଟା ଥିଲା କେନ୍ଦୁଝରଗଡ଼ ଆଉ ବାଦାମ ପାହାଡ଼ ରେଲୱେ ଲାଇନ୍ର ହେଉଛି ଇମ୍ପୋର୍ଟାଣ୍ଟ ଅପଡେଟ୍। ଆର୍ ଥରେ କହିଦେଉଛି, ତାର ଡିଭିଜନ କେନ୍ଟା ଜାଣିଛ? ଏଇ ଯେଉଁ ବାଦାମ ପାହାଡ଼ କେନ୍ଦୁଝରଗଡ଼ ଯେଉଁ ରେଲୱେ ଲାଇନ୍ ଅଛି, ତାର CKP, ମାନେ ତାର ଡିଭିଜନ ଅଛି ଚକ୍ରଧରପୁର ଡିଭିଜନ। ଆଉ ଏ ପୁରା ରେଲୱେ ଲାଇନ୍ଟା ଆସୁଛେ ସାଉଥ ଇଷ୍ଟର୍ଣ୍ଣ ରେଲୱେ ଜୋନ୍ରେ, ସାଉଥ ଇଷ୍ଟର୍ଣ୍ଣ ରେଲୱେ ଜୋନ୍ରେ ଆସିଛି ଇଏ ପୁରା। ତାରପରେ ଏଥର ଯେଉଁ ଆଗରୁ ଗୋଟେ ବଜେଟ୍ ଥିଲା, ପାଖାପାଖି 1875 କୋଟି ଟଙ୍କାର ବଜେଟ୍ ଥିଲା। ଆଉ ଏବେ ତାର ଫାଇନାଲ୍ ବଜେଟ୍ ବଢ଼ାଯାଇଛି 2170, ସରି, 2107 କୋଟି ଟଙ୍କାରେ। ଆଉ ପାଖାପାଖି 300-400 କୋଟି ଟଙ୍କା ଏକ୍ସଟ୍ରା ବଢ଼ାଇଛି। ଆଉ 31 ଡିସେମ୍ବର 2029 ଭିତରେ ତାର କମ୍ପ୍ଲିଟ୍ ହେବାର ଟାଇମ୍ ଲାଇନ୍ ଦିଆଯାଇଛି। ଆଉ ତାର ଲ୍ୟାଣ୍ଡ ଏକ୍ୱିଜିସନ୍ ଲାଗି ଆଉ 20A gazette notification ବି ଜାରି କରାହେଇଛି। PM Gati Shakti master plan, ଆଉ ଏଇ ଲାଇନ୍ଟା ଗାଇସ୍ PM ଗତି ଶକ୍ତି ମାଷ୍ଟର ପ୍ଲାନ୍ ଯୋଜନାରେ ଏଇଟା ସାମିଲ ଅଛି, ଯେଉଁଟାକି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ସେମାନେ ଆସିକି ଶୁଭାରମ୍ଭ କରିଥିଲେ ଏଇ ଲାଇନ୍ଟା। ସାଙ୍ଗମାନେ, ଏଇ ଲାଇନ୍ଟା ଯେଉଁ ଏବେ କହିଲି ତମମାନକେ, ବାଦାମ ପାହାଡ଼ରୁ କେନ୍ଦୁଝରଗଡ଼ର କିଛି ସର୍ଟରେ ମୁଇଁ ତୁମମାନକେ ବତେଇଦେଲି। ଆଉ ଗୋଟେ ଲଙ୍ଗ୍ ଭିଡ଼ିଓ ବହୁତ ଜଲ୍ଦି ଆସବା, ତ ୱେଟ୍ କରିଥାନ୍ତୁ ସମସ୍ତେ। ସୋ ଯଦି ଭିଡ଼ିଓ ଭଲ ହେଇଥିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଲାଗି। ଫେର୍ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହମା। Thanks for watching.
Guys, ଏଇଟା ଥିଲା ବାଦାମ ପାହାଡ଼ ଆଉ କେନ୍ଦୁଝରଗଡ଼ ନୂଆ ରେଲୱେ ଲାଇନ୍ର ମ୍ୟାପ୍। ସବୁ ମାନେ ସମସ୍ତେ ଜାଣିପାରିଲେ କେତେଟା ଷ୍ଟେସନ୍ ହେବା, କେନ୍ ଡିଷ୍ଟ୍ରିକ୍ଟକୁ କନେକ୍ଟ କରୁଛେ, କେତେ ଟଙ୍କା ବଜେଟ୍ ୱିଥ୍ ଷ୍ଟେସନ୍ କେତେଟା ହେବା ଯେ। ତ ଗାଇସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥୁନ୍। ଆଉ ସବୁବେଳେ ଏଇ ଚ୍ୟାନେଲ୍ରେ ନିକା ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ମିଳିବା। ଆଉ ମୋର ଏଇ ଚ୍ୟାନେଲ୍ର ଏବାଉଟ୍ ସେକ୍ସନ୍କୁ ଯାଇକି ମୋର ସେକେଣ୍ଡ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କିଛିଟା ଅଛି ସେଟା 1K subscriber ହେବା ଲାଗି। ଚାଲୁନ୍ ଗାଇସ୍, ସବସ୍କ୍ରାଇବ୍ କରିଦିଅନ୍। ଫେର୍ ଆଉ ଗୋଟେ ନୂଆ ଭିଡ଼ିଓ ଭେଟମା।